ଜେଏସଡବ୍ଲୁ ପ୍ରକଳ୍ପ ପାଇଁ ଢିଙ୍କିଆ ଅଞ୍ଚଳ ଚର୍ଚ୍ଚିତ ରହିଥିବା ବେଳେ ଆଜି ଚାଲିଛି ଢିଙ୍କିଆ ଅଞ୍ଚଳରେ ଜେଏସଡବ୍ଲୁ ପ୍ରକଳ୍ପ ପାଇଁ ଜନଶୁଣାଣି। ବର୍ତ୍ତମାନ ଆମେ ସେଇ ଘଟଣାସ୍ଥଳରେ ଅଛୁ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବା ପାଇଁ। ବର୍ତ୍ତମାନ ଢିଙ୍କିଆର ଯେଉଁ ପଞ୍ଚାୟତ ଅଫିସ୍ ରହିଛି, ସେଥିରେ ଜନଶୁଣାଣି ଚାଲି ରହିଛି। କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖାଇବା ପାଇଁ। ମୋ ପଛପଟେ କ୍ୟାମ୍ପ କରାଯାଇଛି ଏବଂ ସେଠିକି ଗଣମାଧ୍ୟମକୁ ବିରୋଧ କରାଯାଇଛି। ତା ଭିତରକୁ ଗଣମାଧ୍ୟମ ଯାଇପାରିବେ ନାହିଁ ଏବଂ ସମ୍ପୂର୍ଣ୍ଣ ଯାହା ସରକାରଙ୍କ ଯେଉଁ ନିର୍ଦ୍ଦେଶ ରହିଛି, ଜେଏସଡବ୍ଲୁ ପ୍ରକଳ୍ପ କିଭଳି ଭାବେ ତ୍ୱରାନ୍ୱିତ କରାଯିବ ଢିଙ୍କିଆ ଅଞ୍ଚଳରେ, ସେଥିପ୍ରତି ଦୃଷ୍ଟି ଦେବା ସହିତ କିଭଳି ଭାବରେ ସୁରୁଖୁରୁ ସହିତ ଲୋକମାନଙ୍କ ସହିତ ଆଲୋଚନା କରି ଢିଙ୍କିଆ ଅଞ୍ଚଳରେ ଜେଏସଡବ୍ଲୁ ପ୍ରକଳ୍ପ ଗଢ଼ି ଉଠିବ, ସେ ନେଇକି ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ଶାନ୍ତି ବାତାବରଣ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। କିଭଳି ରହିଛି ବିଭିନ୍ନ ଯେଉଁ ଢିଙ୍କିଆ ଅଞ୍ଚଳରେ କିଭଳି ରହିଛି ଆଜି ଯେଉଁ ଜେଏସଡବ୍ଲୁ ପ୍ରକଳ୍ପ ପାଇଁ ଜନଶୁଣାଣି ଏବଂ କେମିତି ବ୍ୟବସ୍ଥା କରାଯାଇଛି, ସମ୍ପୂର୍ଣ୍ଣ ଘଟଣାବଳୀ ଉପରେ ନଜର ପକାଇବା ଏବଂ କିଭଳି ରହିଛି ଆଜି ଯେଉଁ ଜେଏସଡବ୍ଲୁ ପ୍ରକଳ୍ପର ଜନଶୁଣାଣି, ସମସ୍ତଙ୍କର ମତ କ'ଣ ରହିଛି ଜନସାଧାରଣଙ୍କର, ଆସନ୍ତୁ ଦେଖିବା ଏଇ ରିପୋର୍ଟ।
ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜେଏସଡବ୍ଲୁ ପ୍ରକଳ୍ପକୁ ନେଇ ଆଜି ଢିଙ୍କିଆରେ ପୁଣି ଦ୍ୱିତୀୟ ଥର ଆରମ୍ଭ ହୋଇଛି ଜନଶୁଣାଣି। ଢିଙ୍କିଆ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆୟୋଜିତ ଏହି ଜନଶୁଣାଣିରେ ଢିଙ୍କିଆ ପଞ୍ଚାୟତର ଢିଙ୍କିଆ, ଗୋବିନ୍ଦପୁର, ମାହାଳ ଓ ପାଟଣା ଆଦି ଗ୍ରାମବାସୀଙ୍କ ସମେତ ଜଗତସିଂହପୁର ଜିଲ୍ଲାପାଳ, ଏସ୍ପି, ବିଭିନ୍ନ ପ୍ରଶାସନିକ ଅଧିକାରୀ ଓ ହାଇକୋର୍ଟଙ୍କ ଦ୍ୱାରା ଚୟନ କରାଯାଇଥିବା ପ୍ରତିନିଧିମାନେ ଉପସ୍ଥିତ ଥିଲେ। ପ୍ରକଳ୍ପକୁ ବିରୋଧ କରି ଗତ ଜାନୁଆରୀ ମାସରେ ପୋଲିସ ଓ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଥିବା ବେଳେ ପୋଲିସ ପକ୍ଷରୁ ଲାଠିଚାର୍ଜ ମଧ୍ୟ କରାଯାଇଥିଲା। ଏହି ଘଟଣାରେ ବହୁ ଆନ୍ଦୋଳନକାରୀ ଆହତ ହୋଇଥିଲେ। ପରେ ଏହାର ପ୍ରତିବାଦରେ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହେବା ପରେ ହାଇକୋର୍ଟ ଏହାର ବିଚାର କରି ଢିଙ୍କିଆରେ ପୁନର୍ବାର ଜନଶୁଣାଣି କରି ଲୋକଙ୍କ ମତ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦିନ 11ଟାରେ ଜନଶୁଣାଣି ଆରମ୍ଭ ହୋଇଥିବା ବେଳେ ପ୍ରକଳ୍ପକୁ ବିରୋଧ କରି ଆସୁଥିବା କିଛି ଗ୍ରାମବାସୀଙ୍କ କହିବା ସୁଯୋଗ ଦିଆଯାଉ ନଥିବାର ପ୍ରକଳ୍ପ ବିରୋଧୀମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ବୈଠକ ସ୍ଥଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଗଣମାଧ୍ୟମ ଆଗରେ ବିରୋଧୀମାନେ ପ୍ରତିକ୍ରିୟା ରଖୁଥିବା ବେଳେ ପୋଲିସ ଏଥିରେ ପ୍ରତିରୋଧ କରିବାରୁ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଠେଲା ଓ ଧସ୍ତାଧସ୍ତି ହୋଇଛି। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭିତରକୁ ପ୍ରବେଶ କରାଇ ଦିଆନଯାଇଥିବା ବେଳେ କିଛି ଦୂରରେ ଛିଡ଼ା ହୋଇଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ସ୍ଥାନୀୟ ଥାନା ଅଧିକାରୀ ଉଚ୍ଚ ଅଧିକାରୀଙ୍କ ଉପସ୍ଥିତିରେ ଗେଟ୍ ବାହାରକୁ ଚାଲିଯିବାକୁ କହି ଘଉଡ଼ାଇ ଦେବାକୁ ଉଦ୍ୟମ କରିଥିଲେ। ଏଥିରେ ଗଣମାଧ୍ୟମ ପ୍ରତିନିଧିମାନେ ଅପମାନଜନକ ମନେକରି ବିଭିନ୍ନ ସାମ୍ବାଦିକ ସଂଗଠନକୁ ଜଣାଇବେ ବୋଲି କହିଥିଲେ। ଏବେ ଦେଖିବାକୁ ବାକି ରହିଲା, ଏହି ଜନଶୁଣାଣି ଢିଙ୍କିଆବାସୀଙ୍କ ସପକ୍ଷରେ ଯାଉଛି ନା ବିପକ୍ଷରେ। ଜଗତସିଂହପୁର ଢିଙ୍କିଆରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ବର୍ତ୍ତମାନ ସୁଦ୍ଧା ଠିକ୍ ଚାଲିଛି। ଚାରୋଟି ଗାଁର ଲୋକ ମତାମତ ଦେଇସାରିଲେଣି। ଆଉ ଗୋଟିଏ ଗାଁ ଖାଲି ଗୋବିନ୍ଦପୁର ଅଛି। ଆଉ ଚାରୋଟି ଗାଁର ଲୋକ ମତାମତ ଦେଇସାରିଲେଣି। ଲୋକମାନେ ସମସ୍ତେ ପ୍ରକଳ୍ପ ସପକ୍ଷରେ କହୁଛନ୍ତି। କିନ୍ତୁ ଯେଉଁ ହାଇକୋର୍ଟ ଟିମ୍ ଆସିଥିଲେ, ଯେଉଁ ଉଚ୍ଚ ନ୍ୟାୟାଳୟରୁ ଟିମ୍ ପଠାଯାଇଥିଲା, ସେମାନେ ରଖିଲେ ମତାମତ। ଗୋଟିଏ କଥା କହିଲେ ଯେ ଆପଣମାନେ ପୋଲିସ ଜୁଲମ କରୁଛି କି, ପୋଲିସ ଜୁଲମ ଏ ଗାଁରେ ହେଉଛି କି, ପୋଲିସ ଭୟଭୀତ କରୁଛି କି, ଏଇ ବିଷୟରେ କୁହନ୍ତୁ। ତେଣୁ ପ୍ରାୟ ଯେତେ ଚାରୋଟି ଗାଁର ମତାମତ ଆସିଛି, ସେମିତି କିଛି ମତ ଆସିନି ପୋଲିସ ଜୁଲମ କରୁଛି ବୋଲି। ସମସ୍ତେ ମତାମତ ପ୍ରାୟ ଦେଇଛନ୍ତି ଯେ ପୋଲିସ ଏଠି ଶୃଙ୍ଖଳାର ସହିତ କାର୍ଯ୍ୟ କରୁଛି, ଆସୁଛି, ଗାଁରେ ବସୁଛି, ଲୋକଙ୍କ ସାଙ୍ଗରେ ଆଲୋଚନା କରୁଛି, କାହାର କ'ଣ ସମସ୍ୟା ଅଛି ସମାଧାନ କରୁଛି।
ପ୍ରାୟ?
ପ୍ରାୟ ତ ନୁହେଁ, ପ୍ରାୟ କରୁଛି।
ବାହାରେ ଯେଉଁ ଲୋକ ଅପେକ୍ଷା କରିଛନ୍ତି, ସେମାନଙ୍କୁ ଭିତରୁ ଛଡ଼ାଉନି। ସେମାନେ ମଧ୍ୟ ବିରୋଧ କରୁଛନ୍ତି ଏବଂ ପୋଲିସ ଜୁଲମ କଥା ମଧ୍ୟ କହୁଛନ୍ତି।
ନାଇଁ, ଯେତିକି ପୋଲିସ କିଏ ପୋଲିସ ଜୁଲମ କଥା, କିଏ କାହାକୁ ସେଠି ବାଧ୍ୟ କରାଯାଉନି କିଛି।
ସେହି ଆପଣଙ୍କ ଗାଁର ଲୋକ।
ଯିଏ ଯାହା ସୁଚିନ୍ତିତ ମତ, ଯାହାର ମତ ଅଛି, ସେମାନେ ସେଠି ମତ ବ୍ୟକ୍ତ କରିପାରିବେ। ଜିଲ୍ଲାପାଳ ମହୋଦୟ କହିଛନ୍ତି ନିର୍ଭୟରେ ସବୁ କହିବା ପାଇଁ। ବାହାରେ କେହି ନାହାନ୍ତି। ଯେତିକି ଅଛନ୍ତି ସେଠି ଯେଉଁ ଜାଗା ସଂକୀର୍ଣ୍ଣ ହେଇଗଲା, ତେଣୁ ସେ ଟେଣ୍ଟ ଟେକି ଦିଆଗଲା ଏବଂ ଲୋକ ବାହାରେ ଛିଡ଼ା ହେଇଛନ୍ତି। ଚେୟାର ସଂକୀର୍ଣ୍ଣ ହେଇଗଲା। ଯେଉଁଟା ଆଶା କରାଯାଉଥିଲା ଲୋକ 400 500 ଭିତରେ ହେବେ, ଲୋକ ବହୁତ ହେଇଗଲେ। ତେଣୁ ଚେୟାର ସର୍ଟେଜ ପଡ଼ିବାରୁ ସେମାନେ ବାହାରେ ଛିଡ଼ା ହେଇଛନ୍ତି।
ଆପଣ ଅନୁଭବ କରୁଛନ୍ତି ବାହାର ଲୋକ କିଛି ଅଛନ୍ତି ବୋଲି ଅନୁଭବ କରିପାରୁଛନ୍ତି ତ?
ବାହାର ନାଇଁ, ତିନି
ଯୋଉଟା କହୁଛନ୍ତି ଯେ ବାହାରେ କେହି ନାହାନ୍ତି, ଏବେ ବର୍ତ୍ତମାନ କହୁଛନ୍ତି ଯେ ବାହାରେ କେହି ନାହାନ୍ତି, ବର୍ତ୍ତମାନ ଦେଖୁଛନ୍ତି ଯେ ବାହାରେ ବହୁତ ଲୋକ ଅଛନ୍ତି ବୋଲି ଅନୁଭବ
ବାହାରେ କିଛି ଲୋକ ଅଛନ୍ତି, ବହୁତ ନାହାନ୍ତି, କିଛି ଲୋକ ଅଛନ୍ତି।
ଅନେକ ଲୋକ ମଧ୍ୟ ଫେରି ଯାଇଛନ୍ତି।
ଅନେକ ଲୋକ ବାହାରେ ଅଛନ୍ତି, ଫେରି ଯାଇଛନ୍ତି, ବିଶୃଙ୍ଖଳା ମନୋଭାବ କରିଛନ୍ତି।
ଫେରି ଯାଇଥିବେ। ଫେରି ଯାଇଥିବେ, କିନ୍ତୁ ବାହାରେ ଅନେକ କିଛି କମ୍ ଲୋକ ଅଛନ୍ତି। ବହୁତ ଲୋକ ସେଠି ବସିଛନ୍ତି, ସଭାସ୍ଥଳରେ ବସିଛନ୍ତି।
ନା, ସେମାନେ କହିବା
ବିରୋଧ ମୋଟେ ନାହିଁ। ଦି ତିନି ଜଣ କରିଛନ୍ତି, ବିରୋଧ କଥା କହିଛନ୍ତି, କିନ୍ତୁ ଆଉ କେହି କହିନାହାନ୍ତି।
ଆପଣଙ୍କ ମତ ଅନୁସାରେ ଗଣମାଧ୍ୟମ ଭିତରକୁ ଯିବା ଦରକାର ନା ନାହିଁ?
ଗଣମାଧ୍ୟମ, ମୁଁ ତ ମତାମତ, ଗଣମାଧ୍ୟମ ଯିବା କଥା, କିନ୍ତୁ କ'ଣ ପାଇଁ ବନ୍ଦ ହେଲା ମୁଁ ସେ କଥା କହିପାରିବିନି।
ତ ଆପଣ ଭାବୁଛନ୍ତି ବିରୋଧୀମାନଙ୍କୁ ଗଣମାଧ୍ୟମକୁ ଦୂରରେ ରଖାଯାଉଛି ବୋଲି ଏଇ ଯୋଉ ଜନଶୁଣାଣିରେ?
ନାଇଁ, ବିରୋଧୀମାନଙ୍କୁ କାହାକୁ ସେମିତି ଦୂରରେ ରଖାଯାଇନି। ପ୍ରାୟ ସମସ୍ତଙ୍କୁ ସେଠି ଯିବା ପାଇଁ କୁହାଯାଇଛି ଏବଂ କିଛି ଲୋକ ବି ତ କହୁଛନ୍ତି, ସେମାନଙ୍କ ସୁଚିନ୍ତିତ ମତାମତ ଦେଉଛନ୍ତି। ବିରୋଧ ବାଲା କେହି ତ ଯେତିକି ଯାଇଛନ୍ତି, ତାଙ୍କ ମତ ସେ ରଖୁଛନ୍ତି।
ତ ବର୍ତ୍ତମାନ ପ୍ରକଳ୍ପ ବିଷୟରେ କ'ଣ କହିବେ? ପ୍ରକଳ୍ପ
ପ୍ରକଳ୍ପ ଏଠି ହେବା ଦରକାର, ଯେହେତୁ ପାନ ବର୍ଜ୍ୟ ସବୁ ଭଙ୍ଗା।
ମାନେ ଆମେ ଏଠି ଆସିଥିଲୁ ଦେଖିବା ପାଇଁ, ଏ ଜନଶୁଣାଣି ଶୁଣିବା ପାଇଁ। ଭଲ ମନ୍ଦ ଆମର କିଛି କହିବୁ ବୋଲି ଆମେ ଚିନ୍ତାଧାରା କରିଦେଲୁ, କିନ୍ତୁ କହିବାକୁ ଆମକୁ ସୁଯୋଗ ମିଳୁନାହିଁ। ଯେଫଳରେ ପ୍ରଶାସନ ଏଠି ଗେଟ୍ ମୁହଁରେ ଠିଆ ହେଇକିରି ଆମକୁ ଅବରୋଧ କରୁଛନ୍ତି, ଭିତରକୁ ଯିବାକୁ ନା କରୁଛନ୍ତି। ଏଠି ଦେଖନ୍ତୁ, ଶହ ଶହ ଲୋକ ଠିଆ ହେଇଛନ୍ତି, ଭିତରେ କେତେ ଲୋକ ବସିଛନ୍ତି? ସପକ୍ଷ ଲୋକ ସବୁ ଭିତରେ, ବିପକ୍ଷ ଲୋକ ସବୁ ବାହାରେ ଠିଆ ହେଇଛନ୍ତି। ଆର ମାନେ କ'ଣ? ତମର ଏଇ ନାଟକ ଥିଲା, ରାତି ସାରା କାଲି ଶୋଇନା, ରାତି ସାରା କାଲି ଶୋଇନ, ରାତି ସାରା କାଲି ଅନିଦ୍ରା ହେଇକିରି ଲୋକଙ୍କୁ ଧମକେଇକିରି, ପୋଲିସ ନଗେଇକିରି ଧମକେଇକିରି ନାଟକ କରିକିରି ଏ ଯୋଉ ବଳ ପ୍ରୟୋଗ କରୁଛନ୍ତି କ'ଣ ପାଇଁ? ଆଜି ନିର୍ଯାତନା କ'ଣ ପାଇଁ ଦେଉଛନ୍ତି? ଶହ ଶହ ଲୋକ ଆଜି କାନ୍ଦୁଛନ୍ତି, ତା ଭିତରକୁ ପୁରାଇ ଦେଉନାହାନ୍ତି ପୋଲିସ ପ୍ରଶାସନ।
ଆଧାର କାର୍ଡ ଦିଅ, ଆଧାର କାର୍ଡ ଦେଖେଇଲେ ଆସିବେ।
ପ୍ରଶାସନର ଆମର ଏଠି କ'ଣ ଆବଶ୍ୟକ? ବନ୍ଦ କରିବାର କାରଣ କ'ଣ? ଲୋକଙ୍କୁ
ହେଇଛି ସମସ୍ତେ ଆସିକି ଭାଗ ନେବେ ଏଥିରେ।
ମିଡିଆକୁ ଛାଡ଼ିବେନି କ'ଣ ପାଇଁ? ମିଡିଆ ଆସିଥିଲେ ଏଠି ଦେଖିବେ ଲୋକ, ଦେଖିବେ ଶହ ଶହ ହଜାର ହଜାର ଲୋକ ଏଠି। ମୋ ନାଁ ଚନ୍ଦନ ବିଶ୍ୱାଳ। ମୁଁ ବି ଏଠି ଯଦି ଆପଣମାନଙ୍କୁ ଦଉଛି ଏଠି ବୟାନ, ମୋ ଉପରେ ବି ପ୍ରେସର ପଡ଼ିପାରେ, କାହିଁକିନା ମୁଁ ଖଟିକିଆ ମୂଲିଆ ଲୋକ। ମୁଁ ଅଲ୍ ରିଫାଇନରେ ଦେଇଥିଲି ଜମି। ଆଜି 40 ବର୍ଷର ମୁଁ ଯାଉଛି ବସ୍ତା ବୋହିବାକୁ। ତ୍ରିଲୋଚନପୁର ନିବାସୀ, ମୁଁ ଅଲ୍ ରିଫାଇନ ଜମି ଦେଇକି ପିପିଏଲ୍ରେ ଖଟୁଛି 40 ବର୍ଷର ଲୋକ। ଯଦି ଏଠି କମ୍ପାନୀ ହୁଏ, ଜିନ୍ଦଲ କମ୍ପାନୀ, ତାହେଲେ ଆମକୁ କ'ଣ ମିଳିବ ଫାଇଦା? ଜମି ଦେଇକିରି ଯଦି ଆମେ ପାଇଛୁ କିଛି ଭିଟା ମାଟି ବାପା ଅଜାଙ୍କର ଦେଇକିରି, ଏଠି ଆମେ ଢିଙ୍କିଆବାସୀ ଦେଇଦେବେ ଆଜି ଜିନ୍ଦଲ କମ୍ପାନୀ କି ଆମର ସରକାର ଜମି, ଆମର ପ୍ରତିପୋଷଣ ହେଉଥିଲେ ସେଇ ଢିଙ୍କିଆ, ତ୍ରିଲୋଚନପୁର, ନୂଆଗାଁ, ଗୋବିନ୍ଦପୁର, ମାହାଳ ସମସ୍ତେ ସେଇଥିରେ ଜୀବିକା।
ଜନଶୁଣାଣି ହଉଛି, କ'ଣ ଆଧରେ ମତ?
ଜନଶୁଣାଣିର ମତଲବ ଆପଣ ଚୁପ୍ ରୁହନ୍ତୁ ସାର୍। ଖୁବ୍ ଚାଲି।
ସେମାନେ
ଛାଡ଼, ମତେ ଛାଡ଼, ମତେ ଛାଡ଼, ମତେ ଛାଡ଼।
ତାଙ୍କୁ ଟିକେ ଛାଡ଼ନ୍ତୁ ସାର୍, ତାଙ୍କୁ ଛାଡ଼ନ୍ତୁ।
ଫୋର୍ସ ଡିପ୍ଲୟମେଣ୍ଟ ଏଠି କରାଯାଇଥିଲା। ହାଇକୋର୍ଟର ଅର୍ଡ଼ର ଥିଲା କି ସେଠି ପୁଲିସର ଦାୟିତ୍ୱ ଅଛି କି କୋଉଠି କିଛି ପ୍ରୋବ୍ଲେମ୍ ହେବ ନାହିଁ। ଯିଏ ଯାହାର ମତାମତ ରଖିବା ଚାହୁଁଛନ୍ତି, ପିସଫୁଲି ଆସିବେ, ମତାମତ ରଖିବେ। ଆମେ ସେ ଜିନିଷ ଆରେଞ୍ଜ କରିଛୁ। ଆପଣ ନିଜେ ବି ଦେଖିଥିବେ, ଯାହାକୁ ବିରୋଧରେ କହିବା ଥିଲା, ଯାହାକୁ ସପକ୍ଷରେ କହିବା ଥିଲା, ସବୁ ଲୋକ ଆସିକି ସେଠି କହିଲେ।
ଆଲାଉ କରାଗଲା, ଯେଉଁମାନେ ବିରୋଧ କରୁଥିଲେ?
ଏମିତି ନାହିଁ, ଆପଣ ପାଖରେ ଥିବ, ମୁଁ କହିପାରିବି ନାହିଁ। କିନ୍ତୁ ଗୋଟେ ଅର୍ଡ଼ର ଥିଲା କି ଯେଉଁ ଆମର ପଞ୍ଚାୟତ ବାହିରର ଲୋକ ଥିବେ, ତାଙ୍କୁ ଚେକ୍ କରି କରି ଛାଡ଼ିବା। ତ ଆମେ ଯେତିକି ଲୋକ ଏଠି ଆସିଛନ୍ତି, ଶୁଣିଲ ବାବୁ, ଶୁଣିଲେ ଆନ୍ତୁ ଆଜ୍ଞା, ଶୁଣିଲେ ଆନ୍ତୁ ଆଜ୍ଞା। ହାଇକୋର୍ଟର ଅର୍ଡ଼ର ଥିଲା କି ପଞ୍ଚାୟତର ଲୋକ ରହିବେ। ପଞ୍ଚାୟତର ଲୋକ ରହିବା ପାଇଁ ଆପଣ ଇନସିଓର ତ କରିବେ କି ପଞ୍ଚାୟତର ଲୋକ ହିଁ ଆସିଲେ, ବାହାରିଆ ଲୋକ କେହି ପଶିଲେ ନାହିଁ। ଯେମିତି ଲାଷ୍ଟ ଟାଇମ୍ 19 ତାରିଖରେ ଡିସ୍ପ୍ୟୁଟ୍ ହେଲା, କିଛି ବାହାରିଆ ଲୋକ ଆସିଗଲେ, ସେ ବାହାରିଆ ପାଇଁ ଗାଁ ଭିତରେ ଗଣ୍ଡଗୋଳ ହେଲା। ଆଜି ଆମେ ଇନସିଓର କଲୁ କି ଆମର ଯେଉଁ ପଞ୍ଚାୟତ ବିଲ୍ଡିଂର ଗେଟ୍ ଅଛି, ସେ ବନ୍ଦ ରହିବ। ସେଠି ଗୋଟେ ଗୋଟେ ଲୋକ ଆସିବେ, ତାଙ୍କ ଚେକ୍ କରାଯିବ, ଆଧାର କାର୍ଡ଼ ଅଛି ୟା କିଛି ବି କାର୍ଡ଼ ଅଛି ସେ ଦେଖିବେ, ୟା ତାଙ୍କୁ ଚିହ୍ନା ଲୋକ କେହି ଥିବେ, ସେ ଆସିକି ତାଙ୍କୁ ନେଇଯିବେ। ସେ କ୍ରମରେ କିଛି ଲୋକକୁ 5-10 ମିନିଟ୍ ୱେଟ୍ କରଲା ପଡ଼ା, ଲେକିନ୍ ଆପଣ କାହାକୁ କହିପାରିବେ ନାହିଁ ଯାହାକୁ ଆମେ ଫେରାଇ ଦେଇଛୁ ୟା ଅଟକାଇ ଦେଇଛୁ ୟା ଭିତରେ ଯାଇପାରିବେ ନାହିଁ। ସବୁ ଲୋକ ଗଲେ।
ଭିତରକୁ ପଶିବାକୁ ଦେଲାନି ସାର୍, କିଛି ଅର୍ଡର ଇସ୍ୟୁ ତ ହେଇ
ଆଜ୍ଞା, ଶୁଣିଥାନ୍ତୁ, ଗୋଟେ ଆଡମିନିଷ୍ଟ୍ରେସନ ତରଫରୁ ଡିସାଇଡ୍ କରାଯାଇଥିଲା କି ଯେମିତି ଆମେ ନର୍ମାଲ କମନ୍ ମିଟିଂ କେମିତି କରୁ, ଆମେ ମିଟିଂ କରୁଛୁ, ଆପଣମାନେ ଆସନ୍ତି, ଭିଜୁଆଲ ନେଇଯାଆନ୍ତି, ଭିଜୁଆଲ ନେଇକି ଆପଣମାନେ ବାହାରେ ବସନ୍ତି, ଆମେ ଆପଣଙ୍କୁ ତାପରେ ଯିଏ ବି ବାଇଟ୍ ଦେବା ଚାହୁ, ସବୁ ଲୋକ ବାଇଟ୍ ଦିଅନ୍ତି ଆପଣଙ୍କୁ। ସେ ଜିନିଷ ଆଜି ବି ଆପଣଙ୍କୁ ମନା କରାଯାଇ ନାହିଁ। ନର୍ମାଲ ଯେମିତି ଆମେ ନର୍ମାଲ ଅଫିସିଆଲ ମିଟିଂର ପ୍ରୋସିଜର ଅଛି, ସେଇ ହିସାବରେ ଆଜି ବି ଗଲୁ ଆମେ। କିଛି ସେ ଭିତରେ ଚେଞ୍ଜ ହେଲା ନାହିଁ। କାରଣ ଆପଣ ସବୁ ମିଟିଂରେ ଆମର ବସନ୍ତି କି? ଆପଣ ଆଡମିନିଷ୍ଟ୍ରେସନର ସବୁ ମିଟିଂର ଭିତରେ ତ ବସନ୍ତି ନାହିଁ। ସେଇ ଆଡମିନିଷ୍ଟ୍ରେସନ ଏଇ ହିସାବରେ ଡିସାଇଡ୍ କଲା ଆଉ ସେଇ ହିସାବରେ ସେ ଜିନିଷକୁ ଫଲୋ କରାଗଲା। ସେ ଭିତରେ କିଛି ନୂଆ ଜିନିଷ ନାହିଁ।
ଜନଶୁଣାଣି ତ ପବ୍ଲିକ।
ଇଏ ଜନଶୁଣାନି ନାହିଁ। ଆପଣମାନେ ମିଥ୍ୟା ଧାରଣାରେ ଅଛନ୍ତି କି ଏ ଜନଶୁଣାନି ଅଛି। ଶୁଣିଦିଅନ୍ତୁ, ମିଥ୍ୟା ଧାରଣା ଅଛି କି ଏ ଜନଶୁଣାନି ଅଛି।
ହାଇକୋର୍ଟର ଆର୍ଡର ଆପଣ ପୁଣି ଗୋଟେ ଥରେ ପଢ଼ନ୍ତୁ। ହାଇକୋର୍ଟ କ'ଣ ଲିଖିଛି ଆପଣ ପୁଣି ଗୋଟେ ଥରେ ପଢ଼ିଦେବେ। ହାଇକୋର୍ଟ କ୍ଲିୟର ଲିଖିଛି କି ଏ 5ଟା ଜଣିଆ କମିଟି ଯିବ, ସେଠି ଢିଙ୍କିଆ ପଞ୍ଚାୟତର ସବୁ ଲୋକ ଆସିବେ, ତାଙ୍କ ନିର୍ବାଚିତ ପ୍ରତିନିଧିମାନେ ଆସିବେ, ଗୋଟେ ଜାଗା ଅଫିସିଆଲ ମିଟିଂ ଯେମିତି ଆମେ କରୁ ସେମିତି ମିଟିଂ ହେବ। ଜନଶୁଣାଣି ଭଳିଆ କିଛି ନଥିଲା କି ଆମେ ଡିସାଇଡ୍ କରିବୁ ଏଠି କି କମ୍ପାନୀ ହେବ ୟା ନ ହେବ। ଏଠି ସର୍ଟେନ୍ ଲୋକ ସେଠି ଯାଇକି ହାଇକୋର୍ଟରେ ଅଭିଯୋଗ କରିଥିଲେ କି ପୁଲିସ ତାଙ୍କୁ ପ୍ରତାଡ଼ିତ କରୁଛି ୟା ପୁଲିସ ତାଙ୍କୁ କିଛି ଅତ୍ୟାଚାର କରିଛି। ତ ଇଏ ଗୋଟେ ଇନକ୍ୱାରି ଟାଇପ୍ ଥିଲା, ନ କି ଜନଶୁଣାଣି ଭଳିଆ ଥିଲା। ତ ଆପଣ ୟାକୁ ଇନକ୍ୱାରି ଟାଇପ୍ ଗ୍ରହଣ କରନ୍ତୁ, ନ କି ଜନଶୁଣାଣି ଭଳିଆ ଗ୍ରହଣ କରନ୍ତୁ କି ପବ୍ଲିକ ଆସିବ, ମିଡ଼ିଆ ଆସିବ, ମିଡ଼ିଆ ସାମ୍ନାରେ ଭାଷଣବାଜି ହେବ ନାହିଁ। ଇଏ ଗୋଟେ ଅଫିସିଆଲ ଇନକ୍ୱାରି ଟାଇପ୍ ଥିଲା। ସେଇ ଅଫିସିଆଲ ଇନକ୍ୱାରି ଟାଇପ୍ ସବୁ ଜିନିଷ ଡିସାଇଡ୍ କରାଯାଇଥିଲା। କାହାର ଏ ଭିତରେ କାହାକୁ।